ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିବିଏସ୍ଇ। ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଆସନ୍ତା 26 ତାରିଖରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପରୀକ୍ଷା ସମ୍ପର୍କିତ ଫର୍ମ, ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯିବ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ନିଯୁକ୍ତି ହେଲେ 452 ନୂଆ ପିଇଟି ଟିଚର। ସକାଳୁ ସକାଳୁ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ଅନେକ ସ୍ଥାନରେ 15 ଡିଗ୍ରୀ ତଳେ ରାତି ତାପମାତ୍ରା। ମାଓ ସ୍ଥିତି ଅନୁଧ୍ୟାନ କଲେ ପ୍ରଥମ ମହିଳା ଅଫିସର ସିଆର୍ପିଏଫ୍ ଆଇଜିପି ଡକ୍ଟର ଅର୍ଚ୍ଚନା ଶିଭାରେ। 25 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ମୋ ଛତୁଆ ଆପ୍, ଶିଶୁଙ୍କୁ ମିଳିବ ପୁଷ୍ଟିଯୁକ୍ତ ଖାଦ୍ୟ। ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ଜାଣିପାରିବେ ଲୋକେ। ଆଜି କଂଗ୍ରେସର ମଣ୍ଡିଚାଲ ଅଭିଯାନ। ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ସାତ ଦଫା ପୂରଣ ପାଇଁ ଦାବି। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବିକାଶ ନେଇ ଲୋକସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଶ୍ନ। 14 ମାସ ପରେ ଜେଲ୍ରୁ ବାହାରିଲେ ଅର୍ଚ୍ଚନା ନାଗ। ସିଧାସଳଖ କ୍ୟାପିଟାଲ କଲେଜକୁ ଯାଇ ଦେଲେ ପରୀକ୍ଷା। କହିଲେ, ତଦନ୍ତରେ କରିବେ ସହଯୋଗ। ଶାଶୁଘରେ ଚଞ୍ଚକତା କରି କଳାକନା ବୁଲାଇଲା ବୋହୂ, ଟଙ୍କା ସୁନା ନେଇଛୁ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।